ଗନ୍ଧମାର୍ଦ୍ଦନ ଆୟୁର୍ବେଦିକ ଧନ୍ୱନ୍ତରୀ ବୈଦ୍ୟ ମହାସଂଘର ଚିକିତ୍ସାର ଉନ୍ନତି ପାଇଁ ସାଧାରଣ ବୈଠକ। ଆଜି ଆମର କୌଶଲ ମାଟି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ପାହାଡ଼ର ଯେଉଁସବୁ ପ୍ରାକୃତିକ ପାହାଡ଼ର ଚେରମୂଳି, ଜଡ଼ିବୁଟି, କନ୍ଧମୂଳକୁ ନେଇ ଆଗକୁ ଯେଉଁସବୁ ସାଧାରଣ ରୋଗଗୁଡ଼ିକ ଆୟୁର୍ବେଦିକ ଚିକିତ୍ସା ଔଷଧ ମାଧ୍ୟମରେ ଭଲ ହୋଇପାରିବ, ସେହି ବିଷୟରେ ଆଲୋଚନା କରିଥିଲେ। ତାହା ବ୍ୟତୀତ ଆୟୁର୍ବେଦ ସଂଗଠନକୁ ମଜବୁତ କରିବା ପାଇଁ ଗନ୍ଧମାର୍ଦ୍ଦନ ବୈଦ୍ୟ ମହାସଂଘର ସଭାପତି ଶ୍ରୀଯୁକ୍ତ କର୍ଣ୍ଣ ମାଝୀ, ବୈଦ୍ୟ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ଭୋଇଙ୍କ ଆବାହକ କ୍ରମେ ଅଞ୍ଚଳର ଶତାଧିକ ପାରମ୍ପରିକ ବୈଦିକ ସମାବେଶ କ୍ରମେ ସଂଗଠନ ଏକତା ରକ୍ଷା କରିବା ଆଗେଇ ଆସିବା ପାଇଁ ପ୍ରେରଣା ଦେଇଥିଲେ। ପୁରୁଣା ଆୟୁର୍ବେଦିକ ଚିକିତ୍ସା କିପରି ଆଗେଇ ଆସିବ, ତାହା ପ୍ରତି ଗୁରୁତ୍ୱ ଦେଇଥିଲେ। ଶେଷରେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇ ସଭା ସଂଘ କରିଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ୍।